ଆଜି ମାଘ ଚତୁର୍ଦ୍ଦଶୀ। ଆଜିଠୁ ଆରମ୍ଭ ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଯୋରନ୍ଦା ମେଳା। କରୋନା କଟକଣା ଭିତରେ ମାଘ ମେଳା ଆରମ୍ଭ ହୋଇଥିବାରୁ ମେଳାଠୁ ପରିଆ ମନ୍ଦିର ସବୁଠି ଖାଁ ଖାଁ ପରିବେଶ। ଶାନ୍ତି ଶୃଙ୍ଖଳା ପାଇଁ 7 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଛି। ଗାଦି ମନ୍ଦିର ଭିତରକୁ ପ୍ରବେଶ ପାଇଁ ବ୍ୟାରିକେଡ୍ ହୋଇଛି। 3 ଦିନ ମେଳା ଚାଲିବାକୁ ଥିବା ବେଳେ ଆଜି ସନ୍ଧ୍ୟାରେ ଝାଡ଼ବତୀ ଜଳିବ। ମହଣ ମହଣ ଘିଅରେ ଝାଡ଼ବତୀ ଜାଳିବେ ମହିମା ସାଧୁ ସନ୍ଥ ବିଶ୍ୱ କଲ୍ୟାଣ ପାଇଁ। କରୋନା କଟକଣା ପାଇଁ ବାହାର ସାଧୁସନ୍ଥ ଭକ୍ତଙ୍କୁ ଯୋରନ୍ଦା ଆସିବାକୁ ବାରଣ କରାଯାଇଛି। ତା ସହ ଦୋକାନ ବଜାର, ମନୋରଞ୍ଜନ କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଯୋରନ୍ଦାରେ ଅଛନ୍ତି ଢେଙ୍କାନାଳରେ ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଲଗାତାର ଆମେ ସେଠାକାର ଚିତ୍ର ଆପଣଙ୍କୁ ଦେଖାଇ ଚାଲିଛୁ। ଆଶିଷ, ଯୋରନ୍ଦା ମେଳା ଆଜିଠୁ ଆରମ୍ଭ ହୋଇଯାଇଛି ମାଘ ଚତୁର୍ଦ୍ଦଶୀରୁ ଏବଂ ଚଳିତ ଥର ବିନା ଭକ୍ତରେ ଦେଖିବାକୁ ମିଳିଛି ମେଳା ଏବଂ ଦୋକାନ ବଜାର ମନୋରଞ୍ଜନର ବ୍ୟବସ୍ଥା ବି ହୋଇନାହିଁ। କ'ଣ ଆସୁଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ ସତୀ, ସବୁଠାରୁ ବଡ଼ କଥା ହେଉଛି କହିବାକୁ ଚାହିଁବି ଯେ ଯେଉଁଠି ଭକ୍ତଙ୍କର ମେଳ ନାହିଁ ସେଠି ମେଳାର କୌଣସି ଯଥାର୍ଥତା ମଧ୍ୟ ନାହିଁ। ଠିକ୍ ଯେଉଁଭଳି ଆଜି ଦେଖିବାକୁ ମିଳିଛି ଢେଙ୍କାନାଳର ପ୍ରସିଦ୍ଧ ଯୋରନ୍ଦା ମହିମା ଗାଦିରେ, ନା ଏଠି ଭକ୍ତଙ୍କର ମେଳ ଅଛି ନା ସାଧୁ ସନ୍ଥଙ୍କର ସମାଗମ ଅଛି। ଦେଶ ବିଦେଶରୁ, ଜିଲ୍ଲା ବାହାରୁ ବା ରାଜ୍ୟ ବାହାରୁ କେଉଁଠୁ ବି ସାଧୁ ସନ୍ଥ ଆସିନାହାନ୍ତି। କେବଳ ଜିଲ୍ଲା ଭିତରର କିଛି ନିର୍ଦ୍ଦିଷ୍ଟ ସାଧୁ ସନ୍ଥ ଯେଉଁମାନେ ରହିଛନ୍ତି ସେମାନଙ୍କୁ ନେଇ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା ଚାଲିଛି ଏବଂ ଆଜିଠାରୁ 3 ଦିନ ଧରି ଚାଲିବ। ଆଜି ଯେଉଁ ରହୁଛି ମାଘ ଚତୁର୍ଦ୍ଦଶୀ ଏବଂ ଆସନ୍ତାକାଲି ଝାଡ଼ ଦୀପ ଜଳିବ। କିଛି ତାଜା ଚିତ୍ର ଦେଖେଇବି। ପ୍ରଥମେ ଦେଖେଇବାକୁ ଚାହିଁବି ଏଠି ପୋଲିସ ପକ୍ଷରୁ କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି ଯେ ଶାନ୍ତି ଶୃଙ୍ଖଳା ସହିତ, ଯେହେତୁ ଭକ୍ତ ନାହାନ୍ତି, ସାଧୁସନ୍ଥଙ୍କ ସଂଖ୍ୟା ମଧ୍ୟ କମ ରହିଛି, ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ଯେ 7 ପ୍ଲାଟୁନ ପୋଲିସ ଫୋର୍ସ ରହିଛନ୍ତି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହେବ। ଏବଂ ଗାଦି ମନ୍ଦିର ବାହାରର ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ରହିଛି ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ୍ କରାଯାଇଛି ପ୍ରବେଶ ପାଇଁ ଏବଂ ପ୍ରସ୍ଥାନ ପାଇଁ ସ୍ୱତନ୍ତ୍ର ଭାବରେ ରହିଛି। ଯେଉଁ ଭକ୍ତମାନେ ଆସୁଛନ୍ତି କୋଭିଡ ନେଗେଟିଭ ରିପୋର୍ଟ ଧରି, ସେମାନେ କିଭଳି ଭାବରେ ଭିତରକୁ ପ୍ରବେଶ କରିବେ ଏବଂ ପ୍ରସ୍ଥାନ କରିବେ ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଜଣେ ଅଛନ୍ତି, କୁନି ଭକ୍ତ ଜଣେ ଅଛନ୍ତି, ମାଘମେଳା ଦେଖିବାକୁ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ମୁଁ ମାଘମେଳା ଏ ବର୍ଷ, ମୁଁ ସବୁ ବର୍ଷ ଢେଙ୍କାନାଳରୁ ଆସେ, ଏ ବର୍ଷ ବି ଆସିଛି। ମୁଁ ଆଜି କୋଭିଡ ନେଗେଟିଭ ରିପୋର୍ଟ ଧରିକି ଆସିଛି। ତ ଏ ବର୍ଷ ଏତେ ମାନେ ନିରାଡମ୍ବରରେ ହେଉଛି, ଏତେ ଭଲରେ ହଉନି, ସାଧୁ ସନ୍ଥ କେହି ଆସିନାହାନ୍ତି। ଖାଲି ଆମେ ଆସୁଛୁ, ମହିମା ଆମର ଯେଉଁ ମହିମା ଧର୍ମର ଆମର ଯେଉଁ ମନ୍ଦିର ଅଛି ତାଙ୍କୁ ମୁଣ୍ଡିଆ ମାରିକି ଯାଉଛୁ ଠାକୁରଙ୍କୁ, ଆଉ କିଛି ଦୋକାନ ଫୋକାନ ବେଶୀ ପଡ଼ିନି। ତ ଆମେ ଭାରି ଦୁଃଖିତ ଅଛୁ କି ଏ ବର୍ଷ ହେଇପାରିନି ମେଳା। ତ ମୁଁ ଆଶା କରୁଛି କି ପର ବର୍ଷ ପୁରା ଆଡ଼ମ୍ବରରେ ହବ, ସବୁ ସାଧୁସନ୍ଥ ଆସିବେ, ସବୁ ଲୋକମାନେ ଆସିବେ, ବହୁତ ଖୁସି ଲାଗିବ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, ଆଉ ଜଣେ ବାବା ଅଛନ୍ତି ଆମ ସହିତ। ବାବା, କୋଭିଡ କଟକଣା ଭିତରେ ଏ ବର୍ଷ ସେଭଳି କୌଣସି ଭିଡ଼ ନାହିଁ, ମେଳାର ଲୋକ ମଧ୍ୟ ଆସିନାହାନ୍ତି।
ଅଲେଖ ମହିମା।
କେମିତି ଚାଲିଛି ମେଳା?
ମେଳା ମେଳା ଭଳିଆ ଚାଲୁନାହିଁ, କାରଣ ମହିମା ଗୋସାଇଙ୍କର ଯେଉଁ ଆଶୀର୍ବାଦ, ଯେଉଁ ପ୍ରସିଦ୍ଧ ମାଘମେଳା, ଏ ଢେଙ୍କାନାଳ ରାଜ୍ୟରେ ମହିମା ଗୋସାଇଁ ଆସିକି ପହଞ୍ଚିଲେ। ଭକ୍ତମାନେ ଯେଉଁ ସ୍ୱଚ୍ଛତା ଭାବରେ ପ୍ରଭୁଙ୍କୁ ଦର୍ଶନ କରୁଥିଲେ, ଖୋଲା ମନରେ ଭାବନା କରୁଥିଲେ, ସେଇ ଜିନିଷଟା ପ୍ରଭୁଙ୍କ କାର୍ଯ୍ୟ ଠିକ୍ ହେଇପାରୁଛି। ପ୍ରଭୁଙ୍କୁ ଶରଣ ଦର୍ଶନ କରିବାଟା କୌଣସି ଅସୁବିଧା ନାହିଁ। ହେଲେ ଜନସାଧାରଣ ଯେଉଁ ଗୁରୁ ଦର୍ଶନରୁ ବଞ୍ଚିତ ହେଲେ ଏଇଟା ହେଲା ଟିକେ ଅସୁବିଧା, ନଚେତ ଆଉ କିଛି ଅସୁବିଧା। ପ୍ରଭୁ ତ ଶୂନ୍ୟ ବ୍ରହ୍ମ, ସେ ଆଧ୍ୟାତ୍ମିକ ତତ୍ତ୍ୱ ଆତ୍ମା ଭିତରେ ତାଙ୍କୁ ଆମେ ଭାବନା କଲେ ନିଶ୍ଚିତ ଭାବରେ ପାଇବା। ହେଲେ ଜନସାଧାରଣ ଯେଉଁ ସମୂହ ହିସାବରେ ସମସ୍ତଙ୍କୁ ଆମେ ଦର୍ଶନ ଲାଭ କରୁଥିଲେ, ତମକୁ ଦେଖିଲେ ମୁଁ ଖୁସି ହେଉଥିଲି, ମୋତେ ଦେଖିଲେ ତମେ ଖୁସି ହେଉଥିଲ, ଏଇ ଜିନିଷଟା ଉଭେଇ ଯାଇଛି।
ବାବା, କୋଭିଡ କଟକଣା ଭିତରେ ମେଳା ରହିଛି ଫିକା ଫିକା, କିନ୍ତୁ ଝାଡ଼ ଦୀପରେ ସେଭଳି କୌଣସି କାଣ୍ଟଛାଣ୍ଟ ବି କରାଯାଇଛି କି?
କରାହେଇଛି। କେବଳ ମାନେ ଝାଡ଼ ଦୀପରେ 50 ଜଣ ବାବା ଗାଦି ମନ୍ଦିରକୁ ଯିବେ, 50 ଜଣ ବାବା ଅଖଣ୍ଡବତୀ ମନ୍ଦିର ଯେଉଁ ମାହାଳମୂଳ ସିଦ୍ଧ ବଡ଼ କୃପା ସିନ୍ଧୁ ବାବା ପ୍ରତିଷ୍ଠା କରିଛନ୍ତି ସେଠି 50 ଜଣ ଯିବେ। ଏମିତି 50 50 ବାବାମାନଙ୍କୁ ନିଯୁକ୍ତି କରାଯାଇଛି। କୋଭିଡ ଜରିଆରେ ହିଁ ସମସ୍ତେ ପରିଚାଳିତ।
ନିହାତି ଭାବରେ କୋଭିଡ ରିପୋର୍ଟ ଦେଖାଇ ଯିବେ ଏବଂ ମେଳା ପାଳିବେ।
ରିପୋର୍ଟ ଦେଖାଇ ସମସ୍ତେ ଯାଉଛନ୍ତି।
ଆଜ୍ଞା, କୋଉଠୁ ଆସିଥିଲେ?
ଆଶିଷ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଯୋରନ୍ଦା ମେଳା ଆଗେଇ ଚାଲିଛି, କିନ୍ତୁ ତାରି ଭିତରେ ଖାଁ ଖାଁ ପରିବେଶ। ଭକ୍ତମାନଙ୍କର ମଧ୍ୟ ଯଦିଓ କଟକଣା ରହିଛି, ତଥାପି ଯେଉଁମାନେ କୋଭିଡ ନେଗେଟିଭ ରିପୋର୍ଟ ଦେଖାଉଛନ୍ତି ସେମାନେ ଆସୁଛନ୍ତି। କିନ୍ତୁ ସବୁ କିଛି ଚଳିତ ଥର ଖାଁ ଖାଁ, କେବଳ ପରମ୍ପରା ରୀତିନୀତି ଅନୁସାରେ ଚାଲିଛି ମେଳା ଏବଂ ଆଜି ସନ୍ଧ୍ୟାରେ ଝାଡ଼ ଦୀପ ମଧ୍ୟ ପ୍ରଜ୍ୱଳନ କରାଯିବ।